ଶ୍ରୀରାମ।
ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବାପଗା ମସ୍ତକେ ଭାଲେ ବାଲ ବିଧୁର୍ଗଲେ ଚ ଗରଳಂ ଯସ୍ୟୋରସି ବ୍ୟାଲରାଟ ସ୍ୱୟଂ ଭୂତି ବିଭୂଷଣଂ ସୁରବରଃ ସର୍ବାଧିପ ସର୍ବଦା ସର୍ବଃ ସର୍ବଗତଃ ଶିବଃ ଶଶିନିଭ ଶ୍ରୀଶଙ୍କର ପାତୁ ମାଂ, ଶ୍ରୀଶଙ୍କର ପାତୁ ମାଂ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ରାଜୀବ ଲୋଚନ ରଘୁବଂଶନାଥ ଭଗବାନ ରାମ କି। ଚିତ୍ରକୂଟ ଜଙ୍ଗଲରେ ନରେଶ ବା ରାଜା ହେଉଛନ୍ତି କିଏ? ବିବେକ। ଅଛନ୍ତି କିଏ? ମୁନି ଋଷିମାନେ ଅଛନ୍ତି, ଜପ ଧ୍ୟାନ କରୁଅଛନ୍ତି। ସିଏ ହେଉଛି ସତ୍ୟର ବନ। ଚିତ୍ରକୂଟ ଜଙ୍ଗଲ ହେଉଛି ସତ୍ୟର ବନ। ସତ୍ୟର ଉପାସନା ସେଠି ଚାଲିଛି। ନାନା ପ୍ରକାର ମୁନୀନ୍ଦ୍ର ଯୋଗୀନ୍ଦ୍ରମାନେ, ସାଧୁ ସନ୍ଥମାନେ ଜପ କରୁଛନ୍ତି। ଧରାଧାତ୍ରୀ ଧରିତ୍ରୀ ମାର ହୃଦୟ ହେଉଛି ଚିତ୍ରକୂଟ, ଯେଉଁଠି ରାମଚନ୍ଦ୍ର ପ୍ରଭୁଙ୍କର କୋମଳ କମଳ ପାଦ ମାଟିକୁ ସ୍ପର୍ଶ କରିଥିଲା। ଜଗତଜନନୀ ଭକ୍ତିମୟୀ ସୀତାଙ୍କର ଅପୂର୍ବ ସୁନ୍ଦର ପାଦ ଦୁଇଟି ଜମିକୁ ସ୍ପର୍ଶ କରିଥିଲା। ସେ ପବିତ୍ର ମାଟି ହେଉଛି ଚିତ୍ରକୂଟ ଜଙ୍ଗଲ। ପଶୁପକ୍ଷୀମାନେ ଅପେକ୍ଷା କରିଥିଲେ। ରାମ ଯେତେବେଳେ ପାଦ ଦେଇଦେଲେ ନା, ଭରତଙ୍କ ପୂର୍ବ କଥା କହୁଛି, ରାମ ଯେତେବେଳେ ପାଦ ଦେଇଦେଲେ ନା, ପଶୁପକ୍ଷୀମାନଙ୍କ ଆଗରେ ଚନ୍ଦ୍ର ସୂର୍ଯ୍ୟ ଉଇଗଲା। ଆରେ ଆମେ ଅନେକ ବର୍ଷ ଧରି ତପସ୍ୟା କରି ଭଲ ଭଲ ପଶୁପକ୍ଷୀ ୟା ଭିତରେ ଅଛୁ, କେତେବେଳେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାଜୀବ ଲୋଚନ ରଘୁବଂଶନାଥ ଭଗବାନ ରାମ କୋଶଳ କିଶୋର ପଦାର୍ପଣ କରିବେ। ଆଜି ପଦାର୍ପଣ କରିଦେଲେ ପ୍ରଭୁ, ଆମର ସୌଭାଗ୍ୟ, ଆମର ସୌଭାଗ୍ୟ। ଦୁଃଖ ପଳେଇଗଲା, ଦୁଃଖ ପଳେଇଗଲା। ଦେଖିଲି ପଦ୍ମମୁଖ, ଗଲା ମୋ ସକଳ ଦୁଃଖ। ଏ କଥା ଚରିତାର୍ଥ ହେଲା, ଏଠି ଚରିତାର୍ଥ ହେଲା। ଇଏ ହେଉଛି ଚିତ୍ରକୂଟ। ଚିତ୍ରମ ତଦେ ତଦ୍ ବଦନାର ବିନ୍ଦମ, ଚିତ୍ରମ ତଦେ ତତ୍ ନୟନାର ବିନ୍ଦମ। ଚାରୁଚିତ୍ରପଟ ଖୋଜି ହେଇଯାଇଛି। ତା ଭିତରେ ପ୍ରବେଶ କରି ଭରତ ଯେତେବେଳେ ପ୍ରବେଶ କରିଗଲେ ନା, ଏଡ଼େ ସୁନ୍ଦର ଲାଗୁଛି, ଏଡ଼େ ସୁନ୍ଦର ଲାଗୁଛି। ବନବାସୀ ଜୀବମାନେ ଯେଉଁମାନେ ଜଙ୍ଗଲରେ ଥିଲେ, ସମସ୍ତେ ରାମଙ୍କୁ ଦେଖିକିରି 5 ପ୍ରକାର ପଶୁ ଅର୍ପଣ କରିଥିଲେ। ଆମେ ଦିଅଙ୍କୁ ଦେଖିଲେ କ'ଣ କରୁଛେ? ଫୁଲ ଅର୍ପଣ କରୁଛେ, ଜଳ ତୁଳସୀ ଅର୍ପଣ କରୁଛେ, ହଁ ନା ନାହିଁ? ସେମିତି ତାଙ୍କର ଜଙ୍ଗଲର ଫଳ ପଶୁ, 5ଟା ପଶୁ ରାମଙ୍କୁ ଅର୍ପଣ କରିଥିଲେ। ଯେତେବେଳେ ଭରତକୁ ଦେଖିଲେ, କହିଲେ ନାଇଁରେ ବାପା, ଏ ଭରତ ରାମଙ୍କ ଭଳିଆ ରୂପ, ୟାକୁ 7ଟା ପଶୁ ଦିଅ। ଅର୍ଥ ବ୍ରହ୍ମ ଅପେକ୍ଷା ଭକ୍ତିର ମୂଲ୍ୟବୋଧ ଅଧିକା। ଭକ୍ତି ଭଗବାନଙ୍କଠୁ ଅଧିକା। ଭକ୍ତି ହେଉଛି ନିଶୁଣି, ଭଗବାନ ଉପରେ ଅଛନ୍ତି, ଚଢ଼ିଲେ ସିନା ପ୍ରଭୁକୁ ପାଇବ। ହଁ, ଆଗ ଭକ୍ତିକି ଧର। ଯସ୍ମାନ ଦ୍ୱିଜତେ ଲୋକା ଲୋକାନ ଦ୍ୱିଜତେ ଚଜ ହର୍ଷା ହର୍ଷ ଭୟୋଦ୍ବେଗୀ ମୁକ୍ତ ଜ ସଚବେ ପ୍ରିୟ। ଭକ୍ତିର ଲକ୍ଷଣ ହେଉଛି କାହାକୁ ଉଦ୍ବେଗ ଦିଅନି, ଆଡ଼ୁ ସାଡ଼ୁ କଥା କହିକିରି, କି ତମେ କାହା କଥା ଶୁଣି ଉଦ୍ବେଗ ପ୍ରକାଶ କରନି। ଯସ୍ମାନ ଦ୍ୱିଜତେ ଲୋକା ଲୋକାନ ଦ୍ୱିଜତେ ଚ ହର୍ଷା ହର୍ଷ ଭୟୋଦ୍ବେଗୀ। ସୁଖ ଦୁଃଖ ହାନି ଲାଭ ଭଲ ମନ୍ଦର ଗୋଟିଏ ଅବସ୍ଥା। ସମ୍ପଦ ବିପତ୍ତି, ସମ୍ପତ୍ତି ଆଉ ବିପତ୍ତିରେ ମହତାଙ୍ଗ ଏକରୂପତା, ତାହେଲେ ଭକ୍ତିକୁ ପାଇବ। ସତତ ହରିଗୁଣ କୀର୍ତ୍ତନ କରୁଥିବ। ପକ୍ଷୀମାନେ ତାରି ଭିତରେ ପ୍ରବେଶ କରିଗଲେ। ରାମଙ୍କୁ ଦେଖି 7 ପ୍ରକାର ପକ୍ଷୀ ଦାନ କରିଥିଲେ, ଏମାନେ ତାଠୁ ଅଧିକା ପକ୍ଷୀ ଦାନ କରିଦେଲେ ଭରତକୁ ଦେଖି। ତେଣୁ ଚିତ୍ରକୂଟ ଜଙ୍ଗଲର ମହିମା ଅବର୍ଣ୍ଣନୀୟ। ଚିତ୍ରକୂଟ ଜଙ୍ଗଲର ମହିମା ଅବର୍ଣ୍ଣନୀୟ। ଭଗବାନ ରାଜୀବ ଲୋଚନ ରଘୁବଂଶନାଥ ରାମ ଜଳରେ ସ୍ନାନ କରିବା ପାଇଁ, ଗାତ୍ରକୁ ସଫା କରିବା ପାଇଁ, ପରିଷ୍କାର କରିବା ପାଇଁ ସ୍ୱୟଂ ଗଙ୍ଗା ମାତା ମନ୍ଦାକିନୀ ରୂପ ଧରି ତା ଭିତରେ ବିରାଜମାନ କରିଥିଲେ, ପୟସ୍ୱିନୀ, ପୟସ୍ୱିନୀ ରୂପରେ। ଇଏ ହେଉଛନ୍ତି ଚିତ୍ରକୂଟ ଜଙ୍ଗଲ। ସେଇ ଚିତ୍ରକୂଟ ଜଙ୍ଗଲରେ ନିଷାଦ ଦେଖାଉଛନ୍ତି ଅଦ୍ଭୁତ ରୂପ। ବୁଲୁଛନ୍ତି ଭରତ। ରାମ ବିରହ କ୍ରମଶଃ କମିଯାଉଛି। ମୁଁ ଆସି ପହଞ୍ଚିଗଲି, ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲି ମୁଁ। ଆଉ କ'ଣ ହଉ ନ ହଉ, ଆପଣ ଆପଣଙ୍କ ଜୀବନରେ ମନେ ରଖନ୍ତୁ, ଯେଉଁ କାର୍ଯ୍ୟ କରୁଛନ୍ତି ଲକ୍ଷ୍ୟକୁ ସ୍ଥିର କରିଥାନ୍ତୁ। ଲକ୍ଷ୍ୟରୁ ଆପଣ ଓହରି ଯାଆନ୍ତୁ ନାହିଁ, ବିଲକ୍ଷଣ ଯୁକ୍ତ ହୁଅନ୍ତୁ ନାହିଁ। ଲକ୍ଷ୍ୟକୁ ଜଗିଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଟାର୍ଗେଟ୍ ଠିକ୍ ରଖ, ଟାର୍ଗେଟ୍ ଠିକ୍ ରଖ। ଭରତ ଭାଇନାଙ୍କୁ ଖୋଜିବାକୁ ଯାଉଛି ମୁଁ, ଆଉ କାହାକୁ ଖୋଜିବାକୁ ଯାଉନି, ସମସ୍ତଙ୍କୁ ନେଇକରି ଆସିଛି। ମୁଁ ହେଉଛି ଭକ୍ତି, ତାଙ୍କ ଭିତରୁ ବାହାରୁଛି। ମୁଁ ହେଉଛି ଭକ୍ତି, ମୁଁ ନିଶ୍ଚୟ ପାଇବି, ମୁଁ ରାମଙ୍କୁ ନିଶ୍ଚୟ ପାଇବି। ତାଙ୍କ ଭିତରେ ଥିଲା ଆସ୍ତିକତା, ସାତ୍ୱିକତା, ଏ ଦୁଇଟା ଭଲ ଗୁଣ ଥିଲା। ଆସ୍ତିକତା ଥିଲା, ସାତ୍ୱିକତା ଥିଲା, ଦୁଇଟା। ମୟା ବେଶ୍ୟ ମନୋ ଯେ ମାଂ ନିତ୍ୟ ଯୁକ୍ତା ଉପାସତେ, ଗୀତାରେ କୁହାଗଲା। ମୋ ପାଖରେ ଯେ ମନକୁ ଥୋଇଦିଏ, ମନକୁ ଥୋଇଦିଏ, ଉପାସନା ମୋର ଯେ କରେ, ନିତ୍ୟଯୁକ୍ତା ଉପାସତେ, ସବୁଦିନ ସବୁ ମୁହୂର୍ତ୍ତରେ ଉପାସନା କରୁଥିବ, ମୁଁ ତାକୁ ଛାଡ଼ିକିରି କୁଆଡ଼େ ଯିବି? ନାହୁଁ ତେକ୍ଷାମି ତେ ନରହ, ମୁଁ ତାକୁ ଛାଡ଼ିକିରି କୁଆଡ଼େ ଯିବିନି। ସେ ମୋର, ମୁଁ ତାଙ୍କର, ସେ ମୋର, ମୁଁ ତାଙ୍କର। ଛୋଟିଆ ଉଦାହରଣଟି ଦେଉଛି। ମହାଭାରତ ଯୁଦ୍ଧ 11 ଦିନ ପ୍ରାୟ ହେଇଗଲାଣି, ଆଉ 7 ଦିନ ବାକି ଅଛି। ଘନଘୋଟ ଯୁଦ୍ଧ ଲାଗିଛି କୌରବ ପାଣ୍ଡବମାନଙ୍କ ଭିତରେ। ଅର୍ଜୁନ କପିଧ୍ୱଜ ରଥରେ ବସିଛନ୍ତି, ରଥୀ ସାରଥୀ ହେଉଛନ୍ତି ଦେବକୀନନ୍ଦନ ମାଧବ, ରସରାସ ରସିକେନ୍ଦ୍ର ବଉଳି, ପ୍ରେମ ଅବତାର ସ୍ୱରୂପ ପ୍ରଭୁ ରାଧାକାନ୍ତ, ରାଧା ବିନୋଦ, ରାଧା ମୋହନ, ରାଧା ରମଣ ପ୍ରଭୁ, ରାଧା ପ୍ରାଣ ସବୁ, ରାଧା ବଦନାବ୍ଜ ମଧୁବ୍ରତ ବୋଲି କୁହାଯାଏ। ତେଣୁ ଅର୍ଜୁନର ଭୟ ନାହିଁ, କାହିଁକିନା ମାଲିକ ତାର ଯିଏ, ତା ହୃଦୟର ଯିଏ ଈଶ୍ୱର, ତାର ଯିଏ ପ୍ରଭୁ, ରଥରେ ଡ୍ରାଇଭର। ଯେଉଁ ଗାଡ଼ିରେ ଡ୍ରାଇଭର ସରସା, ଭଙ୍ଗା ଗାଡ଼ି ହେଲେ ମଧ୍ୟ ତାକୁ ନେଇ ଚାଲିଯିବ ସେ। ଡ୍ରାଇଭର ଅଛି ନା, ଖରାପ ହେଲେ ମଧ୍ୟ ପାର୍ଟସ୍ ଗୁଡ଼ାକ ସେ ତିଆରି ଦେବ। ଭଗବାନ କୃଷ୍ଣକୁ ଭଳି ଭଲ ଡ୍ରାଇଭର କିଏ ଅଛି? ତେଣୁ ହେ ଡ୍ରାଇଭର ଭାଇମାନେ ମନେ ରଖ, ଯେଉଁମାନେ କିଛି ଦିନ ପାଇଁ ଗାଡ଼ି ଚଲାଉଛନ୍ତି, ଫୋର୍ ହ୍ୱିଲର ହଉ କି ଟୁ ହ୍ୱିଲର ହଉ, ପ୍ରଥମେ ଗାଡ଼ିରେ ବସିଲା ବେଳେ କୃଷ୍ଣଙ୍କୁ ମୁଣ୍ଡିଆ ମାର। ଡ୍ରାଇଭର ଜାତିର ଆରାଧ୍ୟ ଦେବତା ହେଲେ ଭଗବାନ କୃଷ୍ଣ, ଅର୍ଜୁନ ରଥର ସାରଥୀ। ତେଣୁ ସାଧାରଣତଃ ବୃଷ ରାଶିର ଲୋକମାନେ ଚଲେଇ ପାରିବେ ଭଲ। କୃଷ୍ଣଙ୍କୁ ଡାକିବ, କୃଷ୍ଣଙ୍କର ଗୋଟିକିଆ କୃଷ୍ଣଙ୍କର ଚିତ୍ର ତମ ଗାଡ଼ିରେ ରଖିବ। ଗାଡ଼ିରେ ଗୋଟିକିଆ କୃଷ୍ଣଙ୍କର ରଥ, କୃଷ୍ଣ ରଥ ଉପରେ ଚଢ଼ିଥିବେ, ଚଲାଉଥିବେ, ସେ ଚିତ୍ର ଗାଡ଼ିରେ ରଖିବ। No accident at all. Drive slowly, reach safely. ଭଗବାନ କହୁଛନ୍ତି ଧୀରେ ଚଲା, ଠିକ୍ ଜାଗାରେ ପହଞ୍ଚେ, ନୋ ଆକ୍ସିଡେଣ୍ଟ ହେବନି। କୃଷ୍ଣଙ୍କୁ ଧର। ଭଗବାନ କୃଷ୍ଣ ନେଉଛନ୍ତି। ମନ ଭିତରେ ଆସିଲା, ଅର୍ଜୁନଟାକୁ ମୁଁ ଗାଡ଼ି ଚଲାଉଛି ଯେ ଅର୍ଜୁନଟାର ସତରେ ସମର୍ପିତ ନା ନାହିଁ? ଅର୍ଜୁନ ସମର୍ପିତ ହେଇଛି ମୋ ପାଖରେ କି ନାହିଁ? ମୁଁ ଏତେ ଗୀତା ବୁଝେଇଲି। କ'ଣ କଲେ ଭଗବାନ? ରଥଟାକୁ ନେଲେ। ଭଗବାନଙ୍କ ରଥରେ କେତେଟା ଘୋଡ଼ା ଜାଣିଛନ୍ତି? ହର୍ସ ପାୱାର, ଆମେ ଯାକୁ ହର୍ସ ପାୱାର କହୁଛେ। ଭଗବାନଙ୍କ ରଥରୁ ହର୍ସକୁ ଆଣିକି ପାୱାର ଲଗେଇଲେ। ସେ ଗାଡ଼ି, ସେ ବୁଲେଟ୍, ସେ ଅମୁକ ଗାଡ଼ି କେତେ ପାୱାର, ହର୍ସ କେତେ ହର୍ସ ପାୱାର କୁହାଉଛି। ଭଗବାନଙ୍କ ଘୋଡ଼ାରେ 4ଟା ହର୍ସ, ଶ୍ୱେତ, ଶଙ୍ଖ, ବଳାହକ, ହରିଦାସ୍ୱ। ମନେ ରଖନ୍ତୁ, ଶ୍ୱେତ, ଶଙ୍ଖ, ହରିଦାସ୍ୱ, ବଳାହକ, 4ଟା ହର୍ସ। ଆଉ ଧଳା ଘୋଡ଼ା। ଏ 4ଟା ଘୋଡ଼ା ହେଉଛନ୍ତି ଧଳା ଘୋଡ଼ା। ଭଗବାନ ନେଲେ, ରଥରେ ବସେଇଲେ, ଅର୍ଜୁନ ବସିଲା। କିଛି ବାଟ ଗଲେ, ଜଙ୍ଗଲ ଭିତରେ, ଗୋଟେ ଜଙ୍ଗଲ ଭିତରେ, ଘନ ଘୋର ଜଙ୍ଗଲ ଭିତରେ ଗାଡ଼ିଟାକୁ ରଖିଦେଲେ। ମୁଣ୍ଡରେ ହାତ ଦେଇ ବସିଲେ ପ୍ରଭୁ। ଅର୍ଜୁନ କହିଲେ, ନାଥ କ'ଣ ହେଲା? ନା ଗାଡ଼ି ଖରାପ। ନା ଗାଡ଼ି ଖରାପ କ'ଣ? ନା ଗାଡ଼ି ଖରାପ ମାନଙ୍କ ପାର୍ଟସ୍ ଠିକ୍ ଅଛି ଯେ ଘୋଡ଼ାମାନଙ୍କୁ ଖାଇବାକୁ ଦେଇନି, କୁଣ୍ଡା ତୋରାଣୀ ଖାଇବା କଥା କି କୋଳଥ ପାଣି ପିଇବା କଥା, ମୁଁ ତାକୁ କିଛି ଦେଇନି। ଅର୍ଜୁନ କ'ଣ କରିବି? ଅର୍ଜୁନ କ'ଣ କରିବି? ମୁଁ ଛାଡ଼ି ଦେଉଛି, କିଛି ସମୟ ରହ। ଅର୍ଜୁନ କହିଲେ, ଆଜି ମହାଭାରତ ଯୁଦ୍ଧ, ତୁଡ଼ୁଙ୍ଗ ତୁଡ଼ୁଙ୍ଗ ଫାଇଟିଂ ହେବ। ଆଁ ଭୀଷ୍ମ ଦ୍ରୋଣ ପ୍ରମୁଖତଃ, ଭୀଷ୍ମ ପଳେଇଲେଣି ସେତେବେଳକୁ, ଦ୍ରୋଣ କର୍ଣ୍ଣ ଇତ୍ୟାଦି ଅଛନ୍ତି, କିଏ ଆସୁଛନ୍ତି ଭାଗ୍ୟକୁ ଠିକ୍ ନାହିଁ, ଆପଣ ଏମିତି କ'ଣ କରୁଛନ୍ତି?
ଅର୍ଜୁନ ବିଚାର କରିପାରିଲାନି ଯେ ମୁଁ କାହିଁ ଚିନ୍ତା କରିବି, ମାଲିକ ମୋ କଥା ଯିଏ ଚିନ୍ତା କରୁଛି, ମୋ ଗାର୍ଡ଼ିଆନ ଅଛି, ମୁଁ କାହିଁ ଚିନ୍ତା କରିବି, ମୋ ଗାର୍ଡ଼ିଆନ ଅଛି ମୋ ପାଖରେ, ଚିନ୍ତା କରିପାରିଲାନି। କହିଲା କ'ଣ କଲେ ଆପଣ? ନା ହେଇଗଲା ହେଇଗଲା, ଆଉ ଥାନ୍ତୁ, ଘୋଡ଼ାକୁ ଛାଡ଼ିଦେ, ସେ ଘାସ ଚରିକିରି ଆସନ୍ତୁ। ଘୋଡ଼ାକୁ ଛାଡ଼ିଦେଲେ। ଅର୍ଜୁନ କୃଷ୍ଣ ବସିଛନ୍ତି ଗୋଟେ ଗଛ ମୂଳରେ। ଏକରେ ଅର୍ଜୁନ କୃଷ୍ଣ ବନ୍ଧୁ, ଦୁଇ ଜଣ ସଖା। ସଖା ଅର୍ଥ କ'ଣ? ସହ ଖାଦତେଇତି, ଏକାଠି ବସିକିରି ଖାଇବ। ସଖା ଏକାଠି ବସି ଖାଇବ, ଏକା ଜିନିଷ ଖାଇବ। ଆଜିକାଲି ଖାଉନାହାନ୍ତି କି ରେଷ୍ଟୁରାଣ୍ଟରେ ଗଲା ପରେ? ଏକାଠି ଖାଇବ, ଏକା ଜିନିଷ ଖାଇବ, ବୋତଲ ଉଠେଇବ, ତା ହାତରେ ବୋତଲ, ତୋ ହାତରେ ବୋତଲ, ସବୁ ବୋତଲ ପ୍ଲାଷ୍ଟିକ, ମଦ ବୋତଲ କାଚ, ଇଏ କାଚକୁ ଉଠେଇବ, ସେ କାଚ ବୋତଲ ଉଠେଇବ, ବାଡ଼ିଆ ପିଟା ଆରମ୍ଭ ହୋଇଗଲା। ମଦ ପିଉଥିବ, ମୁଣ୍ଡ ଠିକ୍ ରହିବନି। ଇଏ ତାକୁ କ'ଣ କହିଲା, ସିଏ ଆକୁ କ'ଣ କହିଲା, ବଜାବଜି ଆରମ୍ଭ ହେଲା। ୟା କାଚ ତଳେ ଢାଇକିନା ତଳେ ବାଜିଲା, କାଚ ଭାଙ୍ଗିଗଲା, ସେପଟେ ମଦ ବୋତଲ ଭାଙ୍ଗିଗଲା। ୟା ମଦ ବୋତଲ ତା ପେଟରେ, ତା ମଦ ବୋତଲ ୟା ପେଟରେ, ସିଏ ଆରାମ କି ଜୟ ଗଲାରେ ବାପା। ସଖା ସହ ଖାଦତ ଇତି ସଖା। କିନ୍ତୁ ଅର୍ଜୁନ କୃଷ୍ଣଙ୍କର ସୌଖ୍ୟ ଏମିତି ନଥିଲା। ମନ ଦିଆ ନିଆ, ପ୍ରାଣ ଦିଆ ନିଆ, ଆତ୍ମାରେ ଆତ୍ମା, ପ୍ରାଣରେ ପ୍ରାଣ, ହୃଦୟରେ ହୃଦୟ ମିଶେଇ ଦେଇଥିଲେ ପ୍ରଭୁ। ଗାଟିକୁ ରଖିଦେଲେ। କହିଲେ ଅର୍ଜୁନ, ଅର୍ଜୁନ କହିଲେ ପ୍ରଭୁ, ଆରେ ଅର୍ଜୁନ। ଭଗବାନ କହିଲେ ପ୍ରଭୁ ଏମିତି କାହିଁ ହେଉଛନ୍ତି? ନା ଟିକେ ଗଛକୁ ଚାହିଁଲୁ। ଅର୍ଜୁନ ଗଛକୁ ଚାହିଁଲେ। ପ୍ରଭୁ କହିଲେ ଚାହିଁଲୁ? ନା ହଁ। ନା କ'ଣ ଦେଖିଲୁ? ଅର୍ଜୁନ କହିଲେ ଠକ ତ ଠକ, ୟାଠୁ ଭଳି ଦୁନିଆ ଠକ କେହି ନାହାନ୍ତି ଠାକୁର। ହଁ, ଇଏ ଠାକୁରଠୁ ଭଳି ଠକ ଠାକୁର କେହି ନାହାନ୍ତି। ଠଣ ସୁନ୍ଦର ସାର ଠକାର ନୟନର, ଠକେ ନ ପାରନ୍ତି ତା ବାରି। ଠାକୁ ଆଶ୍ରା କରି ଠାବେଳ ସୁମରି ଠିଆରେ ଦେଲ ନେତ୍ର ଠାରି ହେ ନୀଳାଦ୍ରିଶ, ଠିଆରେ ଦେଲ ନେତ୍ର ଠାରି, ଠିଆରେ ଦେଲ ନେତ୍ର ଠାରି। ତେଣୁ ଠକ ଠାକୁର ଇଏ। ମୁଁ ଯଦି କହିବି ଗଛରେ କୁଆଟେ ବସିଛି, ଇଏ କୁଆଟାକୁ ପାରା କରିଦେବ। ତେଣୁ ମୋର ଉଦ୍ଦେଶ୍ୟ ହେଉଛି, ଅର୍ଜୁନ କହିଲେ ପ୍ରଭୁ ଆପଣ ଗଛ ଭିତରେ ଯାହା ଦେଖୁଛନ୍ତି ମୁଁ ସେଇଆ ଦେଖୁଛି। ପ୍ରଭୁ କହିଲେ ମୁଁ ଯାହା ଦେଖୁଛି ତୁ ସେଇଆ ଦେଖୁଛୁ? ନା ହଁ। ନା ଅର୍ଜୁନରେ? ନା ଆଜ୍ଞା। ନା ଗଛ ଉପରେ ଗୋଟେ ପାରା ବସିଛି? ନା ପ୍ରଭୁ ମୁଁ ମଧ୍ୟ ପାରା ଦେଖୁଛି। ଅର୍ଜୁନ କହିଲେ ପ୍ରଭୁ ମୁଁ ମଧ୍ୟ ପାରା ଦେଖୁଛି। ଭଗବାନ ହସିଦେଲେ। ଅର୍ଜୁନ କହିଲେ କାହିଁକି ହସିଲେ? ନା ମୁଁ ତ ଦେଖୁଥିଲି ପାରା, ତୁ କେମିତି ଦେଖିଲୁ ପାରା? ନା ମଲା ପାରାଟା ତ ଠିଆ ହେଇଛି, ବସିଛି ତା ଦେହରେ, ତମେ ଦେଖିଲ ମୁଁ ଦେଖିଲି। ନା ଏବେ ତ ପାରା ନାହିଁ। ଅର୍ଜୁନ କହିଲେ ହଁ ପ୍ରଭୁ, ବାସ୍ତବିକ ପାରା ନାହିଁ, କିଛି ନାହିଁ। ଭଗବାନଙ୍କୁ ପାରା ବୋଲି କହିଲି, ଇଏ କହିଦେଲା ପାରା। କହିଲା ପ୍ରଭୁ ପାରାଟା କୁଆଡ଼େ ପଳେଇଗଲା? ନା ଅର୍ଜୁନ? ନା ଆଜ୍ଞା। ନା ଦ୍ୱିତୀୟ ଥର ଗଛକୁ ଅବଲୋକନ କର। ଅର୍ଜୁନ ଅବଲୋକନ କଲେ ବୃକ୍ଷକୁ। କହିଲେ ଅର୍ଜୁନ କହିଲେ ପ୍ରଭୁ କ'ଣ କହୁଛନ୍ତି? ନା ଗଛ ଉପରକୁ ଚା। ନା ଚାହିଁଲି। ନା ଗଛ ଉପରେ ନା କ'ଣ ହେଇଛି? ନା ଗୋଟେ ଗରୁଡ଼ ପକ୍ଷୀ ବସିଛି। ନା ହଁ ପ୍ରଭୁ ମୋତେ ଲାଗୁଛି ଗରୁଡ଼ ପକ୍ଷୀ ବସିଛି। ଭଗବାନ କହିଲେ ହଇରେ ଅର୍ଜୁନ, କେହି ତ ନାହାନ୍ତି, କ'ଣ କହୁଛୁ? ନା ନାଇଁ ପ୍ରଭୁ, ଆପଣ କହିଛନ୍ତି ଗରୁଡ଼ ମାନେ ଗରୁଡ଼, କାହିଁକିନା ମୁଁ ଜାଣିଛି ଗରୁଡ଼କୁ ଓଲଟେଇକିରି ଆପଣ କ'ଣ କରିଦେବେ। ତେଣୁ ଆପଣ ଯାହା ଦେଖୁଛନ୍ତି ମୋ ଆଖି ଖରାପ ହେଇପାରେ, ଆପଣଙ୍କ ଆଖିରେ ତ ଚଷମା ଲାଗେନି ପ୍ରଭୁ। ତେଣୁ ଆପଣଙ୍କ ଆଖି ଠିକ୍, ମୋର ଆଖି ମଣିଷର ଆଖି, ଆପଣଙ୍କର ଆଖି ଦେବତାର ଆଖି, ମୋର ମାନବର। ଆପଣ ଦେବତାର ଆଖି, ଆପଣ ଆଖି ସୁନ୍ଦର ଆଖି, ଆପଣଙ୍କ ଆଖି ଚକା ନୟନ, କମଳ ପତ୍ର, କମଳ ଲୋଚନ, କମଳ ନାଭ, କମଳ ପ୍ରଭୁ କମଳାତ୍ମିକା ଆଖି ଆପଣଙ୍କର, ପଦ୍ମ ନୟନ ଆପଣଙ୍କର, ଆପଣ ଦେଖିପାରୁଛନ୍ତି। ଭଗବାନ ହସିଦେଲେ, କହିଲେ ଅର୍ଜୁନ? ନା ଆଜ୍ଞା। ନା ଆଉ ଟିକେ ଗଛକୁ ଚାହାଁ। ନା ଚାହିଁଲି। ନା କ'ଣ ଚାହିଁଲୁ? ନା ଗଛକୁ ଚାହିଁଲି। ନା କ'ଣ ଦେଖିଛୁ? ନା ଆପଣ ଯାହା ଦେଖୁଛନ୍ତି। ନା ହେ ଅର୍ଜୁନ? ନା ପ୍ରଭୁ। ନା ଗଛ ଉପରେ ଗୋଟେ ହାତୀ ଚଢ଼ିଛି। ନା ପ୍ରଭୁ ମୋର ମନେ ହେଉଛି ଏଇଟା ହାତୀ, ଏଇଟା ପାରା ନୁହଁ କି ଏଇଟା ଗରୁଡ଼ ନୁହଁ, ଏଇଟା ହାତୀ ଚଢ଼ିଛି। ଭଗବାନ ଅର୍ଜୁନର କାନକୁ ଧରିଲେ, କହିଲେ ହଇରେ ଚଣ୍ଡାଳ, ଗଛ ଉପରେ ହାତୀ ଚଢ଼ିଲେ ଗଛ ରହିବ? ତୁ କେମିତି ହଁ କରିଦେଲୁ? ନା ମଲା, ମୋ ପାଇଁ ହାତୀ ଚଢ଼ିଛି କି ପାରା ଚଢ଼ିଛି ମୁଁ ଜାଣିବାକୁ ଇଚ୍ଛା ନୁହଁ ମୋର ପ୍ରଭୁ। ଆପଣ ଯାହା କହିବେ ତାକୁ ମାନିନେବି। ଆପଣ ଯାହା କହିବେ ସେ ବାକ୍ୟ ହେଉଛି ମୋ ପାଇଁ ଅମୃତ ବାକ୍ୟ, ସତ୍ୟର ବାକ୍ୟ, ବ୍ରହ୍ମବାଣୀ। ଆପଣ କହିଲେ ପାରା, ମୁଁ କହିଲି ପାରା। ଆପଣ କହିଲେ ଗରୁଡ଼, ମୁଁ କହିଲି ଗରୁଡ଼। ଆପଣ କହିଲେ ହାତୀ, ମୁଁ କହିଲି ହାତୀ।
ଭଗବାନ ହସିଦେଲେ, କହିଲେ, ଅର୍ଜୁନ। ନା ଆଜ୍ଞା। ନା ଏଥର ଦେଖିଲୁ? ନା ଦେଖିଲି। ନା ଗଛ ଉପରେ କ'ଣ? ନା ଆପଣ ଯାହା ଦେଖୁଛନ୍ତି ମୁଁ ସେୟା ଦେଖୁଛି। ନା ମୁଁ ଯାହା ଦେଖୁଛି ତୁ ସେୟା ଦେଖୁଛୁ? ନା ହଁ। ନା ଗଛ ଉପରେ ଗୋଟେ ନଈ ବୋହି ଯାଉଛି? ନା ଗଛ ଉପରେ ନଈ ବୋହି ଯାଉଛି। ନା ଗୋଟେ ଡଙ୍ଗା ବସିଛି, ଡଙ୍ଗାଟେ ପଡ଼ିଛି? ନା ହଁ। ନା ନାଉରିଆ ଗୀତ ଗାଉଛି? ନା ହଁ। ଭଗବାନ କହିଲେ, ମୁଁ ଜାଣିଥିଲେ ତୋଟା ଏଡ଼େ ମୂର୍ଖଟେ, ମୋ ଭଉଣୀ ସୁଭଦ୍ରାକୁ ତୋତେ ଦେଇନଥାନ୍ତି। ନା ମଲା, ମୁଁ କ'ଣ ତମ ଭଉଣୀକି ବାହା ହେଇଛି? ତମ ଭଉଣୀ ପରା ମୋତେ ବାହା ହେଇଛି। ଗାଡ଼ିରେ ବସିଲା ବେଳେ ଯିଏ ଯାହାକୁ ବାହା ହେବ, ସେ ତାକୁ ଗାଡ଼ିରେ ଚଲେଇକି ଡ୍ରାଇଭିଂ କରି ନେଇକି ଯିବ। ମୋତେ ତମ ଭଉଣୀ ବାହା ହେଇଛି ବୋଲି ମୁଁ ବସିଥିଲି ଗାଡ଼ିରେ, ମୋତେ ଚଲେଇକି ତମ ଭଉଣୀ ନେଉଥିଲା। ବଡ଼ ଲୋକର ଝିଅ ତ, ତେଣୁ ସେ ନିଜେ ଡ୍ରାଇଭିଂ କରି ଗାଡ଼ିରେ ନେଇକି ଯାଉଥିଲା। ଆଉ ତେଣୁ ତମ ଭଉଣୀ ମୋତେ ବାହା ହେଇଛି। କୁଣ୍ଢେଇ ପକେଇଲେ ଭଗବାନ। କହିଲେ, ଅର୍ଜୁନରେ, ତୋ ଲକ୍ଷ୍ୟ ସ୍ଥିର, ତୁ ସମର୍ପିତ ଆତ୍ମା। ମୁଁ ଯେତେବେଳେ କହୁଥିଲି ପାରା, ତୁ କହୁଥିଲୁ ପାରା। ମୁଁ କହିଲି ଗରୁଡ଼, ତୁ କହିଲି ଗରୁଡ଼। ମୁଁ କହିଲି ହାତୀ, ତୁ କହୁଛୁ ହାତୀ। ମୁଁ କହିଲି ନଦୀଟିଏ ବହି ଯାଉଛି, ତା ଦେହରେ ଡଙ୍ଗା ଯାଉଛି, ତୁ କହିଲି ସେ ଅର୍ଥ ମୋର ଇଚ୍ଛା ଯାହା ତୋ ଇଚ୍ଛା ସେଇଆ। ମୋ ହୃଦୟ ସହିତ ତୋ ହୃଦୟ, ମୋ ମନ ସହିତ ତୋ ମନ, ମୋ ଇଚ୍ଛା ସହିତ ତୋ ଇଚ୍ଛା, ତୁ ମିଶେଇ ଦେଇଛୁ ଅର୍ଥ ତୁ ମୋର, ମୁଁ ତୋର। ଯାହା ସିଏ ତାହା ଭରତ ଆଉ ରାମ ସେଇଆ। ରାମ ବ୍ୟତିରକେ ଭରତ ଖାଇବା ବନ୍ଦ। ଯେତେବେଳେ ମାମୁଁ ଘରେ ଥିଲେ ରାମ, ଯୋଉଠି ଅଯୋଧ୍ୟାରେ ଥିଲେ, ଘରେ ଖାଇଲା ବେଳେ ରାମ ଅଯୋଧ୍ୟା ଆଡ଼ିକି ଚାହିଁ ଚାହିଁକିରି ଖାଉଥିଲେ ଭରତ। ଆଗରୁ କହିଛି ଏ କଥା। ଚାହିଁଥିଲେ କାହିଁକି ନା ମୋ ଜୀବନ ରାମମୟ ହେଇଯାଉ। ଶ୍ରୀରାମ ରାମଂ ମଦନାଭିରାମಂ ପ୍ରତ୍ୟଗ୍ର ଦୁର୍ବାଦଳ ମଞ୍ଜୁଳାଙ୍ଗମ ସୀତା ମନୋମାନସ ରାଜହଂସମ ସ୍ମରାମି ପ୍ରତ୍ୟୁହ ବିନାଶନା। ସବୁଦିନ ସକାଳୁ ତମ ନା ରାମ ନାମ ନେଉଛି। ଏ ପ୍ରଭୁ, ମୋତେ ଭୁଲିକିରି ପଳେଇଗଲେ ଆପଣ। ମୋତେ ଆପଣଙ୍କ ପାଦପଦ୍ମକୁ ଆଶ୍ରା କରିଛି ବୋଲି ପ୍ରଭୁ ରାଜୀବ ଲୋଚନ ରଘୁବଂଶନାଥ ରାମ ମୋତେ ଛାଡ଼ିକିରି ପଳେଇ ଆସିଲେ ଆପଣ। ଆପଣ କେମିତି ଭାବିଲେ ଏଡ଼େ ବଡ଼ ରାଜ୍ୟ, ଏଡ଼େ ବଡ଼ ରାଜା, ଏତକ ବୁଝିବ କେମିତି? ଯିଏ ବାହାଟିଏ ହେବାକୁ ଅଯୋଗ୍ୟ, ଯେ ଖେଳରେ ବାରମ୍ବାର ତମ ପାଖରେ ହାରିଛି, ତମ ଭାଇ ହେବାକୁ ଅଯୋଗ୍ୟ, ତମେ ଅଯୋଧ୍ୟାରେ ଥିଲାବେଳେ ଅଯୋଧ୍ୟାରେ ରହିପାରିଲିନି, ମାମୁଁ ଘରକୁ ଗଲି ମୁଁ କେମିତି ଯୋଗ୍ୟ ହେଲି ତମ ଅଯୋଧ୍ୟା କଟକର ରାଜା ହେବି ପ୍ରଭୁ? ବାପା କହିଦେଲେ, ତମେ ବି ହଁ ମାରିଦେଇ ପଳେଇ ଆସିଲ ମା କଥାରେ ପଡ଼ିକିରି। ଠିକ କଥା ନୁହଁ, ଠିକ କଥା ନୁହଁ ପ୍ରଭୁ, ମୋତେ କୃପା କର। ସକଲ ସନେହ ଶିଥିଲ ରଘୁବର କେ, ସକଲ ସନେହ ଶିଥିଲ ରଘୁବର କେ, ଗଏ କୋଶ ଦୁଇ ଦିନ କର ଡର କେ, ଦିନ କର ଡର କେ, କଲୁ ଥଲୁ ଦେଖି ବସେ ନିଶି ବିତେ। ତୁଳସୀ ଦାସଙ୍କ ଲେଖା, ମୈଥିଳୀ ଲେଖା ଆଜ୍ଞା। ନିଜର ଗାଉଁଲି ଭାଷା, ହିନ୍ଦୀ ଭାଷା ମିଶେଇ ସ୍ୱତନ୍ତ୍ର ଭାଷା, ଯେଉଁ ଭାଷା ଦେବଭାଷା ହେଇଯାଇଛି, ଦେବଭାଷା ହେଇଯାଇଛି। କଲୁ ଥଲୁ ଦେଖି ବସେ ନିଶି ବିତେ, କିହ୍ନ ଗମନ ରଘୁନାଥ ପୀରିତେ, ରଘୁନାଥ ପୀରିତେ। ଦି କୋଷ ଭିତରେ ପଶିଗଲେଣି ରାମକୁ ଖୋଜିବା ପାଇଁ। ପାଗଳ ହୋଇଯାଉଛନ୍ତି, ପାଗଳ ହେଇଯାଉଛନ୍ତି। ରାମଚନ୍ଦ୍ର ସେଦିନ ସକାଳୁ ଉଠି ମନେ ମନେ ବିଚାର କରୁଛନ୍ତି, ମୁଁ ଯାଉଛି ସ୍ନାନ କରିବି। ପ୍ରଭୁ ସକାଳୁ ଉଠି ସ୍ନାନ ଶୌଚାଦି କର୍ମ ସାରୁଛନ୍ତି। ଇହା ରାମ ରଜନୀ ଅବଶେଷା, ଜାଗେ ସିଂହ ସପନ ଅସ ଦେଖା। ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଶ୍ରୀରାମ ଜୟ ରାମ ଜୟ ଜୟ ରାମା। ସେଦିନ ସକାଳୁ ପାହାନ୍ତା ପହରରୁ ରାଜୀବ ଲୋଚନ ରଘୁବଂଶନାଥ ନିଜେ ଉଠି ଯାଇଛନ୍ତି, ସୀତା ମଧ୍ୟ ପରେ ଉଠି ଯାଇଛନ୍ତି। ପାହାନ୍ତା ପାହାନ୍ତା ପ୍ରହରରେ ସ୍ୱପ୍ନ ଦେଖୁଛନ୍ତି। କିଏ ସେ? ନା ମା ଭଗବତୀ ସୀତା ମହାରାଣୀ ଅଦ୍ଭୁତ ସ୍ୱପ୍ନ ଦେଖୁଛନ୍ତି। ସହିତ ସମାଜ ଭରତ ଜନୁ ଆଏ, ନାଥ ବିୟୋଗ ତାପତନ ଭାଏ। ବୋଲ ଆନନ୍ଦ କର୍ଣ୍ଣ ଭଗବାନ କି। ପ୍ରଭୁ ଦେଖୁଛନ୍ତି କ'ଣ ସୀତା? ଅଦ୍ଭୁତ ସ୍ୱପ୍ନ। କାହାର ସ୍ୱପ୍ନ ନା ଅଯୋଧ୍ୟା କଟକର ସ୍ୱପ୍ନ। ପ୍ରତ୍ୟେକ ଲୋକ ଶୋଇଲା ପରେ ଗୋଟେ ଅବଚେତନ ମନ ଥାଏ। ସେ ଅବଚେତନ ମନ ଯେତେବେଳେ ଜୀବନ୍ତ ହେଇଥାଏ, ମଣିଷ ବହୁତ ସ୍ୱପ୍ନ ଦେଖେ। ସ୍ୱପ୍ନ ଦୁଇ ପ୍ରକାର। କେମିତି ଦୁଇ ପ୍ରକାର? ଗୋଟେ ଦିବା ସ୍ୱପ୍ନ ଆଉ ଗୋଟେ ରାତ୍ରି ସ୍ୱପ୍ନ। ଗୋଟେ ଜୀବନ୍ତ ଆଉ ଗୋଟେ ମୂର୍ତ୍ତ ସ୍ୱପ୍ନ। ଗୋଟେ ସ୍ୱପ୍ନ ହେଉଛି ସତ୍ୟ ସ୍ୱପ୍ନ, ଆଉ ଗୋଟେ ଛାୟା ସ୍ୱପ୍ନ। ବେଳେବେଳେ ସ୍ୱପ୍ନଟା ସତ୍ୟ ହେଇଯାଏ, ଆଉ ଗୋଟେ ବେଳେବେଳେ ସ୍ୱପ୍ନ ଗୁଡ଼ାକ ସତ୍ୟ ହେଇପାରେନି। ଦିବା ସ୍ୱପ୍ନ ବୋଲି କୁହାଯାଏ। ଏ ମୋହ ଥିଲା ଲୋକକୁ ଆସେ। ସୀତାଙ୍କର ପବିତ୍ର ପରିବାର ଯେଉଁ ଅଛି, ସୀତାଙ୍କର ଯେଉଁ ପବିତ୍ର ଜନକପୁରୀ, ସୀତାଙ୍କର ଯେଉଁ ପବିତ୍ର ଅଯୋଧ୍ୟାପୁରୀ, ଶାଶୁମାନେ ଭଉଣୀମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି, ଏଇ ଭାବନାରେ ମଧ୍ୟ ଶୋଇପଡ଼ିଛନ୍ତି। ଶୋଇ ତ ପଡ଼ିଲେ ଭଲ ହେଲା, ଶୋଇପଡ଼ିଲେ ଭଲ ହେଲା। ସ୍ୱପ୍ନ ଦେଖୁଛନ୍ତି, ଅଦ୍ଭୁତ ସ୍ୱପ୍ନ ଦେଖୁଛନ୍ତି ମା ସୀତା ଠାକୁରାଣୀ। ସୀତା ଠାକୁରାଣୀ ଅଦ୍ଭୁତ ସ୍ୱପ୍ନ ଦେଖି ରହିଯାଉଛନ୍ତି। କହିଲେ ଏମିତି କ'ଣ ମୁଁ ଦେଖିଲି? ଏମିତି ମନ ଦୁଃଖରେ ବସିଛନ୍ତି। ପ୍ରଭୁ ଭଗବାନ ରାମଚନ୍ଦ୍ର ରାଜୀବ ଲୋଚନ ରଘୁବଂଶନାଥ ରାମ ଯାଇ ପହଞ୍ଚନ୍ତି ପାଖରେ। ସୀତେ, ଆରେ ଭଲ ଅଛ ତ? ଏମିତି କ'ଣ ହେଲା? ଚୁପ୍ ହେଇକରି କାହିଁକି ଅଛ? ଚୁପ୍ ହେଇକି ଅଛ? ନା ପ୍ରଭୁ ସ୍ୱପ୍ନ ଦେଖିଲି। ନା କ'ଣ ସ୍ୱପ୍ନ? ନା ଅଯୋଧ୍ୟା କଟକ ସ୍ୱପ୍ନ। ତ ଭଲ ସ୍ୱପ୍ନ, ଲକ୍ଷ୍ମଣ କହୁଛନ୍ତି ତ ଭଲ ସ୍ୱପ୍ନ। ନା ଭଲ ଯେ, ତଥାପି ମୋତେ କାହିଁ ଭଲ ଲାଗୁନି। ନା ତୁମକୁ ଭଲ ନ ଲାଗୁଛି, ସ୍ୱପ୍ନଟା କିନ୍ତୁ ଭଲ, ଖରାପ ସ୍ୱପ୍ନ ନୁହଁ, ସ୍ୱପ୍ନଟା କିନ୍ତୁ ଭଲ। କ'ଣ ସ୍ୱପ୍ନ ଦେଖିଲେ? ଯେଉଁ ସ୍ୱପ୍ନ ତାଙ୍କର ମନକୁ ଦୋହଲେଇ ଦେବ, ପାଦ ତଳୁ ମାଟି ଖସେଇ ଦେବ, ଆକାଶରୁ ମୁଣ୍ଡ ଉପରେ ଆକାଶଟା ଛିଣ୍ଡିଲା ପରି ଲାଗିବ, ସେ ସ୍ୱପ୍ନ ଦେଖିଲେ। କ'ଣ ଦେଖିଲେ ପରେ ଆଲୋଚନା କରିବା। ବିଦାୟ ଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି
ଶ୍ରୀରାମ ଶ୍ରୀରାମ।